ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଥିଲେ ମଧ୍ୟ, ପାକିସ୍ତାନରେ ବର୍ତ୍ତମାନ ଗୁଜବ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇଛି। ଯଦିଓ ୟାକୁ ଖଣ୍ଡନ କରାଯାଇଛି, କିନ୍ତୁ ଏପରି ଗୁଜବ ଧର୍ମୀ ଖବର ପ୍ରସାରଣ କରାଯାଇଛି ଆଫଗାନିସ୍ତାନ ମିଡିଆ ତରଫରୁ। କୁହାଯାଉଛି ରାୱଲପିଣ୍ଡି ଆଦିଆଲା ଜେଲରେ ତାଙ୍କୁ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ଏହା ଗୁଜବ ବୋଲି କୁହାଯାଉଛି, କିନ୍ତୁ ୟାକୁ ନେଇ ଯେଉଁମାନେ ଇମ୍ରାନଙ୍କର ଶୁଭେଚ୍ଛୁ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସମସ୍ତେ ଆନ୍ଦୋଳନାତ୍ମକ ଢଙ୍ଗରେ ପହଞ୍ଚିଥିଲେ ଜେଲ୍ ପାଖରେ। ପରବର୍ତ୍ତୀ ସମୟରେ ୟାକୁ ଯଦିଓ ଗୁଜବ କୁହାଯାଇଛି, ପ୍ରକୃତରେ ସତ୍ୟ କ'ଣ ବା ପଛରେ କ'ଣ କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ବିଶ୍ଳେଷଣ ଆରମ୍ଭ ଯାଇଛି। ତେବେ ଖବର ପ୍ରକାଶ ପାଇବା ପରେ ପାକିସ୍ତାନ ତେହରିକ ଇ ଇନସାଫର କର୍ମୀମାନେ ଆଦିଆଲା ଜେଲକୁ ଯାଇ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବାକୁ ଦାବି କରିଥିଲେ। ଶହ ଶହ କର୍ମୀ ଆଦିଆଲା ଜେଲରେ ପହଞ୍ଚିବା ପରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏପରିକି ଜେଲ୍ ବାହାରେ ଇମ୍ରାନଙ୍କ ଭଉଣୀ ଆଲିମା ଖାଁ, ଡାକ୍ତର ଉଜମା ଓ ନୋରିନ୍ ନିଆଜ ବି ପହଞ୍ଚିଥିଲେ। ତେବେ ମଜଲିସ୍ ୱାହଦାତ ଇ ମୁସଲିମ ନେତା ଆଲାମା ରାଜା ନାସରିଙ୍କ ଅନୁରୋଧ କ୍ରମେ ଜେଲ୍ ବାହାରେ ଧାରଣା ପ୍ରତ୍ୟାହୃତ କରିଥିଲେ। ତେବେ ଆଫଗାନିସ୍ତାନ ମିଡିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା ବା ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଇମ୍ରାନଙ୍କୁ ହତ୍ୟା କରାଯାଇଛି ବୋଲି। ଅନେକ କର୍ମୀ ଯେଉଁମାନେ ଅଛନ୍ତି, ପିଟିଆଇର କର୍ମୀମାନେ, ଶହ ଶହ କର୍ମୀ ପହଞ୍ଚିଥିଲେ ଜେଲ୍ ସାମ୍ନାରେ, ବିକ୍ଷୋଭ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଖଣ୍ଡନ କରାଯାଇଛି। ଇମ୍ରାନ ହତ୍ୟା ଗୁଜବ ବୋଲି କୁହାଯାଉଛି, ତାପରେ ମଧ୍ୟ ଏମିତି ଗୁଜବ କାହିଁକି କରାଗଲା, ଆ ପଛରେ କ'ଣ କାରଣ ରହିଛି, ସବୁକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। ତେବେ ପ୍ରଥମେ ତାଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଥିଲା, ଇମ୍ରାନ ଖାନଙ୍କୁ ହତ୍ୟା, ଏପରି ଗୋଟେ ଗୁଜବ ଧର୍ମୀ ଖବର ପ୍ରସାରଣ ଯେତେବେଳେ କରିଥିଲା ଆଫଗାନିସ୍ତାନ ମିଡିଆ, ପରବର୍ତ୍ତୀ ସମୟରେ ଇମ୍ରାନ ଖାନଙ୍କୁ ରାୱଲପିଣ୍ଡିର ଆଦିଆଲା ଜେଲରେ ହତ୍ୟା କରାଯାଇଛି ବୋଲି କୁହାଯାଇଥିଲା ରିପୋର୍ଟରେ। ପାକିସ୍ତାନ ପକ୍ଷରୁ କିନ୍ତୁ ଏ ଖବରକୁ ଖଣ୍ଡନ କରାଯାଇଛି। ଏହି ଖବର ପ୍ରକାଶ ପାଇବା ପରେ କିନ୍ତୁ ପାକିସ୍ତାନ ତେହରିକ ଇନସାଫର କର୍ମୀମାନେ ଆଦିଆଲା ଜେଲକୁ ଯାଇ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବାକୁ ଚାହିଁଥିଲେ। ଆମେ ଦେଖିଥିଲୁ କିଭଳି ଭାବେ ଶହ ଶହ ସଂଖ୍ୟାରେ କର୍ମୀମାନେ ପହଞ୍ଚିଥିଲେ। ସୂଚନା ଦିଆଯାଉ, ଇମ୍ରାନ କେମିତି ଅଛନ୍ତି, ତାଙ୍କ ହେଲ୍ଥ କଣ୍ଡିସନ କ'ଣ ରହିଛି, ୟାକୁ ନେଇ ସେମାନେ ଦାବି କରିଥିଲେ ଜାଣିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୁହାଗଲା କି ସେମିତି ଯେଉଁ ଖବର ଆସୁଛି ତାହା ଗୁଜବ ବା ଏ ଖବର ଅସତ୍ୟ, ସତ୍ୟ ନୁହେଁ, ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାଗଲା ପରେ ସେମାନେ ଓହରି ଆସିଲେ। କିନ୍ତୁ ଏ ଖବରକୁ ନେଇ ଏବେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହେଉଛି, କାରଣ ଶହ ଶହ କର୍ମୀ ପ୍ରଥମେ ଆଦିଆଲା ଜେଲରେ ପହଞ୍ଚିଥିଲେ, ପରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଯେହେତୁ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କଡ଼ାକଡ଼ି କରାଯାଇଥିଲା। ତେବେ ଜେଲ୍ ବାହାରେ ମଧ୍ୟ ଇମ୍ରାନଙ୍କ ପରିବାରର ବା ପରିବାର ବର୍ଗ ମଧ୍ୟ ପହଞ୍ଚିଥିଲେ, ତାଙ୍କ ଭଉଣୀ ମଧ୍ୟ ପହଞ୍ଚିଥିଲେ, ଡାକ୍ତର ମଧ୍ୟ ପହଞ୍ଚିଥିଲେ, ସମସ୍ତେ ମଧ୍ୟ ସେଠି ଏକାଠି ହେଇଥିଲେ। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କିଭଳି ଭାବେ ଶହ ଶହ ସଂଖ୍ୟାରେ ଇମ୍ରାନଙ୍କ ସମର୍ଥକମାନେ, କର୍ମୀମାନେ, ପିଟିଆଇର କର୍ମୀମାନେ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଯଦିଓ କୁହାଗଲା ଖବର ହେଉଛି ଗୁଜବ, କିନ୍ତୁ କ'ଣ କାହିଁକି ଆଉ ଏମିତି ଗୋଟେ ସ୍ଥିତି ଉପୁଜିଲା ବୋଲି କୁହାଯାଉଛି। ଆପଣ ଜାଣିଥିବେ, ଇମ୍ରାନଙ୍କୁ ନେଇ ବାରମ୍ବାର ରାଜନୀତି ତେଜେ। ପାକିସ୍ତାନରେ ଦେଖିବେ, ଇମ୍ରାନଙ୍କୁ ଛାଡ଼ି ରାଜନୀତି ହୁଏ ନାହିଁ। ଅନେକ ସମୟରେ ତାଙ୍କୁ ନେଇ ରାଜନୀତି କରାଯାଏ ଆଉ ଏ ଆଲୋଚନା ମଧ୍ୟ ହୁଏ, ଇମ୍ରାନ ଜେଲରୁ ବାହାରକୁ ଆସିବେ। ଆଉ ବେଳେବେଳେ ଏ ଖବର ମଧ୍ୟ ଆସେ ଜେଲରେ କିଭଳି ଭାବେ ତାଙ୍କୁ ଟର୍ଚର କରାଯାଉଛି। କିନ୍ତୁ ପୁରା ଖବରକୁ ନେଇ ବର୍ତ୍ତମାନ ଯେତେବେଳେ ଏ କଥା କୁହାଯାଉଛି ବା ଖଣ୍ଡନ କରାଯାଉଛି, ଯେଉଁ ହତ୍ୟା ଖବର ଆସୁଛି ଇମ୍ରାନଙ୍କୁ ଜେଲରେ ହତ୍ୟା ବୋଲି, ତାହା ଏକ ଗୁଜବ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହେଇଥିଲା। କିନ୍ତୁ ଏ ଖବରକୁ ନେଇ କାହିଁକି ଏମିତି ଗୋଟେ ଗୁଜବ ସୃଷ୍ଟି କରାଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। ତେବେ କାହିଁକି ଇମ୍ରାନଙ୍କୁ ଜେଲରେ ହତ୍ୟା କରାଯାଇଛି ବୋଲି ଗୁଜବଟି ସୃଷ୍ଟି ହେଲା, କ'ଣ ରହିଛି ଆ ପଛରେ କାରଣ, ନା ଏ ଖବର କିଏ ଏମିତି ଉଡ଼ା ଖବର ବୋଲି କୁହାଗଲା, ଏ ଖବର କାହିଁକି ସାମ୍ନାକୁ ଆସି ପୁରାପୁରି ସମସ୍ତଙ୍କ ଭିତରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି, ଯଦି ସିଧାସଳଖ ପଚାରି, ଯେଉଁ ଇମ୍ରାନଙ୍କୁ ହତ୍ୟା ଖବର ଆସିଲା, ଯଦିଓ ପରବର୍ତ୍ତୀ ସମୟରେ ପାକିସ୍ତାନ ତରଫରୁ କୁହାଗଲା ଇଏ ଗୋଟେ ଗୁଜବ, କିନ୍ତୁ ସାର୍, କାହିଁକି ଏମିତି ଗୋଟେ ଖବର ସାମ୍ନାକୁ ଆସିଲା, ପଛରେ କିଛି କାରଣ ଦେଖନ୍ତି କି?
ନାଇଁ, ତାଠୁ ଦୁର୍ଭାଗ୍ୟଜନକ ହଉଛି ତିନି ଜଣ ଭଉଣୀ ଭେଟିବାକୁ ଚାହୁଁଛନ୍ତି ତାଙ୍କ ଭାଇକି, ତାକୁ ଏଲାଉ କରୁନାହାନ୍ତି। ଏବଂ ଜେଲ ଆଗରେ, ଆଦିଆଲା ଜେଲ ଯୋଉଠି ଅଛନ୍ତି ସିଏ, ତାଙ୍କୁ ଆକ୍ରମଣ କରାଯାଇଛି, ଭଉଣୀ ଏବଂ ତାଙ୍କ ଦଳ ସପୋର୍ଟର ମାନଙ୍କୁ ଅତ୍ୟାଚାର କରାଯାଇଛି। ଏଇଟା ଦୁର୍ଭାଗ୍ୟଜନକ। ତେଣୁ ଇଏ ଭୟଙ୍କର ଅବସ୍ଥା ପାକିସ୍ତାନରେ, ଆଇନ ଶୃଙ୍ଖଳା ନାହିଁ, ଗୋଟେ ରାଷ୍ଟ୍ର ବ୍ୟବସ୍ଥା ନାହିଁ। ଯଦିଓ ଏଇଟା ଗୁଜବ ହେଲା, ତାଙ୍କର ଅଫିସିଆଲି ଜଣେ ଆସିକି ଘୋଷଣା କରିବା ଦରକାର ଏଇଟା ଗୁଜବ ଏବଂ ତାଙ୍କ ଭଉଣୀମାନଙ୍କୁ ଏଲାଉ କରିବା ଦରକାର ତାଙ୍କ ପରିବାର ବର୍ଗକୁ, ସୋ that ତାଙ୍କ ଭିତରେ ସନ୍ତୁଷ୍ଟି ହବ, ହଁ, ଇମ୍ରାନ ଖାଁ ସୁସ୍ଥ ଅଛନ୍ତି କି ବଞ୍ଚିଛନ୍ତି। ସେ ସପ୍ତାହ ହେଲା ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ତାଙ୍କ ହେଲ୍ଥ କଣ୍ଡିସନ କ'ଣ ଅଛି। ଯଦିଓ ଯୋଉ ସରକାରୀ ନୋଟ ସିଟଟା ବୁଲୁଛି, ଭାଇରାଲ ମିଡିଆ ହେଇଛି, ଭାଇରାଲ ହଉଛି ସାମାଜିକ ଗଣମାଧ୍ୟମରେ, ସେଟା ଜଣାପଡୁଛି ମାନେ ଡୁପ୍ଲିକେଟ ଭଳିଆ।
ବା ର୍ୟୁମର, ଗୁଜବ ହେଇଛି। କିନ୍ତୁ ଗୁଜବଟାକୁ ତ ଖଣ୍ଡନ କରିବା ଦରକାର। ଖାଲି ଷ୍ଟେଟମେଣ୍ଟଟା ଦେଇଦେଇ ବସିଗଲେ ହବନି, ତାଙ୍କ ପରିବାର ଲୋକଙ୍କୁ ଏଲାଉ କରିବା ଦରକାର।
ସାର୍, କାହିଁକି ଆଲାଉ କରୁନାହାନ୍ତି? ଯଦି ବା ଖଣ୍ଡନ କରୁଛନ୍ତି କି ସେମିତି ଗୋଟେ ଘଟଣା ଯାହା ସାମ୍ନାକୁ ଆସୁଛି ବା ଚର୍ଚ୍ଚା ହେଉଛି ତାହା ଭୁଲ ବା ଫଲ୍ସ, କିନ୍ତୁ ଇନଫର୍ମେସନ ନ ଦିଆଯିବା ପଛରେ କ'ଣ କାରଣ ସାର୍?
ସେଇଥିପାଇଁ ତ ସନ୍ଦେହ ଉପୁଜୁଛି ଯେ ତାଙ୍କର ହେଲ୍ଥ କଣ୍ଡିସନ ଡେଫିନେଟଲି ଖରାପ ଅଛି ବା ଆଉ କଣ ଅସୁବିଧା ହେଇଛି, ଯୋଉଥିପାଇଁ ଏମାନେ ଲୁଚିବାକୁ ଚାହୁଁଛନ୍ତି। ତ ଅଥରିଟି ଜଣେ ଜେଲରେ ତାଙ୍କ ନିଜ ଭଉଣୀ ତିନି ଜଣ, ତାଙ୍କ ପରିବାର ଲୋକ, ସେ ଭେଟିବାକୁ ଯିବେ। ଯଦି ପାର୍ଟି ସପୋର୍ଟରକୁ ଭେଟିଲ ନାହିଁ ଠିକ ଅଛି, ବା ଏଲାଉ କଲ ନାହିଁ ଭେଟିବାକୁ ଠିକ ଅଛି, କିନ୍ତୁ ତାଙ୍କ ନିଜ ପରିବାର ଲୋକଙ୍କୁ କାହିଁ ଭେଟିବାକୁ ସୁଯୋଗ ଦବନି? ଯୋଉ ତିନି ଜଣ ତାଙ୍କର ଭଉଣୀ ନୁରିନ ଖାଁ, ଅଲିମା ଖାଁ ଏବଂ ଉଜାମ ଖାଁ, ଏମାନେ ଯାଇଥିଲେ, ବରଂ ଉଲ୍ଟା ତାଙ୍କ ଉପରେ ଆକ୍ରମଣ ହେଇଛି। ତ ରାୱଲପିଣ୍ଡିର ଯୋଉ ଆଦିଆଲା ଜେଲ ସେମାନେ ଭେଟିବାକୁ ଯାଇଛନ୍ତି, ତା କଡ଼ର ରାସ୍ତା ବା ପବ୍ଲିକ ମୁଭମେଣ୍ଟଟାକୁ ସେମାନେ ତ ଧାରଣାରେ ବସିକି ବନ୍ଦ କରିନଥିଲେ। ତେଣୁ 23 ମସିହାରୁ ସେ ଜେଲରେ ଅଛନ୍ତି। ଇଏ ତାଙ୍କ ଭଉଣୀ ଭେଟିବାକୁ ଯାଉଛନ୍ତି, ଉଦ୍ୟମ କରୁଛନ୍ତି, ତାଙ୍କୁ ଭେଟ କରିବାକୁ ସୁଯୋଗ ଦିଆହଉନି। ଇଏ କି ପ୍ରକାର ଶାସନ? ତେଣୁ ଏଇଥିପାଇଁ ଜନଗଣଙ୍କ ଭିତରେ ସନ୍ଦେହ ଉପୁଜୁଛି, ତାଙ୍କ ସମର୍ଥକ ଭିତରେ ସନ୍ଦେହ ଉପୁଜୁଛି ଯେ କଣ ନିଶ୍ଚୟ ଗୋଟେ ପ୍ରୋବ୍ଲେମ ଅଛି। ହୁଏତ ତାଙ୍କର ମୃତ୍ୟୁ କଥାଟା ଗୁଜବ ହେଇପାରେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ନେଇକି ଗୋଟେ କଣ ପ୍ରଶ୍ନବାଚୀ ଥାଇପାରେ, ସ୍ୱାସ୍ଥ୍ୟ ନେଇକି ଗୋଟେ ଅବସ୍ଥା ଥାଇପାରେ। ତ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଖରାପ କଥା। ଏବଂ ପାକିସ୍ତାନ ରାଷ୍ଟ୍ରର ଗୋଟେ ଏକଛତ୍ରବାଦୀ ମନୋବୃତ୍ତି। ବର୍ତ୍ତମାନ ସରିଫ ଶାସନର ବିରୋଧୀ ଦଳ ନେତା ସିଏ ଥିଲେ, ସେ ଜେଲରେ ଅଛନ୍ତି, ତେଣୁ ତାଙ୍କୁ ଭେଟିବାର ସୁଯୋଗ ଦିଆ ଦରକାର। ଇଏ ଭୟଙ୍କର ଅବସ୍ଥା ପାକିସ୍ତାନ ଆଜି ହେଇଛି, ତାଙ୍କ ପରିବାର ଲୋକକୁ ଭେଟିବାକୁ ଦଉନାହାନ୍ତି।
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ଯେମିତି କହୁଛନ୍ତି କିଛି ନା କିଛି ହୁଏତ ଥାଇପାରେ ସାଂଘାତିକ କଥା ତାଙ୍କ ହେଲ୍ଥକୁ ନେଇ, ଯେଉଁଥିପାଇଁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବାକୁ ଦିଆଯାଉନି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କ ଅଧିକ ଆଲୋଚନା କରିଥିଲେ। ସମୟ ଯାଇଛି ଆଉ ଏକ ବ୍ରେକ୍।